ପରଲୋକରେ ଶିଳ୍ପପତି, ବ୍ୟବସାୟୀ ଏବଂ ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ରତନ ଟାଟା। ସେ ତାଙ୍କର ଜନହିତକର କାର୍ଯ୍ୟ ପାଇଁ ବେଶ୍ ଜଣାଶୁଣା। ଟାଟା ତାଙ୍କ ଜୀବନ ଏବଂ ବ୍ୟବସାୟରେ ସବୁ ବର୍ଗର ଲୋକଙ୍କ ଉପରେ ଛାପ ଛାଡ଼ିଛନ୍ତି। ରତନ ଟାଟା ଜଣେ ସଫଳ ବ୍ୟବସାୟୀ ହେବା ସତ୍ତ୍ୱେ କେବେ ବି ନିଜ ଧନ ସମ୍ପତ୍ତି କିମ୍ବା ପ୍ରଭାବକୁ ନେଇ ଆଦୌ ଦେଖାଣିଆ ବା ଅହଙ୍କାର ହୋଇନାହିଁ ତାଙ୍କର। ତାଙ୍କ ନେତୃତ୍ୱରେ ଟାଟା ମୋଟର୍ସ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିବାରେ ସକ୍ଷମ ହୋଇଥିବାରୁ ତାଙ୍କୁ ବହୁ ଉଦ୍ୟୋଗପତି ସମ୍ମାନ କରନ୍ତି। ଚମତ୍କାର କ୍ୟାରିୟର ଓ ଅମାପ ସମ୍ପତ୍ତିର ଅଧିକାରୀ ହେବା ସତ୍ତ୍ୱେ ବ୍ୟବସାୟ ଜଗତରେ ଏ ବାଦଶାହା କେବେ ବି ବିବାହ ବନ୍ଧନରେ ବାନ୍ଧି ହୋଇନଥିଲେ। କିନ୍ତୁ ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରେ ଯେ କାହିଁକି ରତନ ଟାଟା ବିବାହ କରିନାହାନ୍ତି? ତେବେ ଆସନ୍ତୁ ଜାଣିବା ଏହାର କାରଣ ବିଷୟରେ। କାହିଁକି କଲେନି ରତନ ଟାଟା ବିବାହ? ଆପଣ ଜାଣି ଏହା ଆଶ୍ଚର୍ଯ୍ୟ ହେବେ ଯେ ଦେଶର ସବୁଠୁ ବଡ଼ ବ୍ୟବସାୟୀ ରତନ ଟାଟାଙ୍କ ବିବାହ ହୋଇନାହିଁ। ରତନ ଟାଟା ନିଜେ ଏହାର ଉତ୍ତର ଦେଇଥିଲେ। ଯେବେ ସେ ଆମେରିକାର ଲସ୍ ଏଞ୍ଜେଲ୍ସରେ ଚାକିରି କରୁଥିଲେ, ସେତେବେଳେ ତାଙ୍କୁ ପ୍ରେମ ହୋଇଯାଇଥିଲା। ରତନ ଟାଟା ବି ଦିନେ ପ୍ରେମରେ ପଡ଼ିଥିଲେ। ସେ କହିଥିଲେ ଯେ ସେବେ ସେ ବିବାହ କରିଥାନ୍ତେ, ହେଲେ ବିବାହ ହୋଇପାରିନଥିବାର କାରଣ ହେଉଛି ରତନ ଟାଟାଙ୍କ ଜେଜେ ମାଙ୍କର ସ୍ୱାସ୍ଥ୍ୟ ବହୁ ଦିନରୁ ଖରାପ ଥିଲା। ସେଥିପାଇଁ ତାଙ୍କୁ ଭାରତ ଫେରିବାକୁ ପଡ଼ିଲା। ରତନ ଟାଟାଙ୍କ ଆଶା ଥିଲା ଯେ ତାଙ୍କ ପ୍ରେମ ମଧ୍ୟ ଭାରତ ଆସିବ ବୋଲି। ଏପରି ହେଲା ନାହିଁ। ତାଙ୍କ ପ୍ରେମ ଆଉ ଭାରତ ଆସିଲା ନାହିଁ। ତାଙ୍କ ପ୍ରେମକୁ ସେ ସବୁବେଳେ ଖୋଜୁଥିଲେ, ହେଲେ କେବେ ବି ଲସ୍ ଏଞ୍ଜଲରୁ ତାଙ୍କ ପ୍ରେମ ଭାରତକୁ ଆସିନଥିଲା। 1962 ମସିହାରେ ଭାରତ ଏବଂ ଚୀନ ମଧ୍ୟରେ ଯୁଦ୍ଧ ହୋଇଥିଲା। ସେବେ ଝିଅର ମା ବାପା ବିବାହ ନିଷ୍ପତ୍ତିରେ ସହମତି ପ୍ରକାଶ କରିନଥିଲେ ଏବଂ ତାଙ୍କ ସମ୍ପର୍କ ଭାଙ୍ଗି ଯାଇଥିଲା। ସେବେଠୁ ମନସ୍ଥ କରିନେଇଥିଲେ ରତନ ଟାଟା, ସେ କେବେ ବି ବିବାହ କରିବେ ନାହିଁ। ତାଙ୍କ ପ୍ରେମ ତାଙ୍କ ପାଇଁ ସବୁକିଛି ଥିଲା। ସେଥିପାଇଁ ଜୀବନର ଶେଷ ପର୍ଯ୍ୟନ୍ତ ମଧ୍ୟ ସେ ବିବାହ କରିନଥିଲେ। ଆଉ କାହାକୁ ନିଜ ସ୍ତ୍ରୀ କରିବାର ଭାଗ୍ୟ ବୋଧେ ତାଙ୍କର ନଥିଲା। ସେଥିପାଇଁ ଜୀବନ ସାରା ଅବିବାହିତ ରହିଗଲେ ରତନ ଟାଟା। ଏ କାହାଣୀ ଯିଏ ଶୁଣିବ, ଆଖିରୁ ନିଶ୍ଚିତ ଲୁହ ଝରି ଆସିବ। ଆଜିର ଦୁନିଆରେ ପ୍ରେମ ପାଇବା ପାଇଁ ଲୋକମାନେ ଧନୀ ବ୍ୟକ୍ତିଙ୍କୁ ଖୋଜନ୍ତି। ଝିଅମାନେ ଧନୀ ଗରିବ ପାର୍ଥକ୍ୟ ବୁଝନ୍ତି, ଖୋଜନ୍ତି ମଧ୍ୟ। କିନ୍ତୁ ରତନ ଟାଟାଙ୍କ କ୍ଷେତ୍ରରେ ସମ୍ଭ୍ରାନ୍ତ ପରିବାରରୁ ସେ ଆସିଥିଲେ। ନିଜ ପାଖରେ ଅନେକ ସମ୍ପତ୍ତି ଥିଲା, ନିଜର ଅନେକ ଖ୍ୟାତି ଥିଲା ଦେଶ ବିଦେଶରେ। ତା ସତ୍ତ୍ୱେ ମଧ୍ୟ ନିଜ ପ୍ରେମକୁ ଖୋଜି ଖୋଜି ସେ ଜୀବନ ସାରା ଅବିବାହିତ ରହିଗଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।